ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତାର ତିନି ଗୋଟି ନକ୍ଷତ୍ର, ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11, ପୂର୍ବ ଭାଦ୍ର କୁମ୍ଭ 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ପୁରାତନ ରୋଗର ଉପଶମ ହେବ, ଦୁଃଖ ଏବଂ କ୍ଲେଶର ଅବସାନ ଘଟିବ, ଧନପୁତ୍ର ଆଦି ଲାଭ ହେବାର ସମ୍ଭାବନା ରହିଛି, ସୁଖ ସମ୍ମାନ ପ୍ରାପ୍ତି ହେବ, ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଥିବା ସହ ଆପଣ ବକେୟା ଅର୍ଥ ନିଶ୍ଚୟ ମାସରେ ପାଇବେ। ଆପଣଙ୍କ କାର୍ଯ୍ୟାଳୟ ସହ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ କରିବାକୁ ଆପଣଙ୍କ ଉତ୍ସାହ ବଢ଼ିବ। ମାନସିକ ଚଞ୍ଚଳତା ସତ୍ତ୍ୱେ ବ୍ୟବସାୟରେ ଆପଣଙ୍କ ଲାଭ ହେବ। ଆପଣ ଏ ମାସରେ ଭାଗ୍ୟୋଦୟ ହେବାର ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଆର୍ଥିକ ଲାଭ ହେବ। ମନଟି ମାସ ସାରା ଆପଣଙ୍କର ଆନନ୍ଦ ରହିବ। ଆପଣଙ୍କର ଆତ୍ମୀୟଙ୍କ ସହ ମିଳନ, ବସ୍ତ୍ର ଭୂଷଣ ଆଭୂଷଣ ପ୍ରାପ୍ତିର ସମ୍ଭାବନା ରହିଛି। କୌଣସି ପାଖ ପଡ଼ୋଶୀମାନେ ଆପଣଙ୍କ ଉପରେ ଈର୍ଷା ପ୍ରକାଶ କରୁଥିବାରୁ ସେଭଳି ଲୋକଙ୍କଠାରୁ ଆପଣ ଦୂରେଇ ରହିବା ସବୁଠାରୁ ଭଲ। ଆପଣଙ୍କର ଆର୍ଥିକ ଲାଭ ଅଧିକ ଯୋଗୁଁ ପୁଞ୍ଜି ଲଗାଣ ପାଇଁ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ। ଆପଣ ଏ ମାସରେ କୌଣସି ପୁଞ୍ଜି ଲଗାଣ କରିପାରନ୍ତି। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କଳା। ଏହି ରାଶିଜାତ ମହିଳାମାନଙ୍କର ଏ ମାସରେ କୌଣସି କାରଣରୁ ପରିବାର ସହିତ ସମ୍ପର୍କ ଭଲ ରହିନପାରେ। ଛାତ୍ରଛାତ୍ରୀ ମଧ୍ୟ ପାଠପଢ଼ାରେ ଭଲ ମନୋନିବେଶ କରିନପାରନ୍ତି। ଆପଣଙ୍କ ସତର୍କତା ଦିବସ ହେଉଛି ଜୁଲାଇ 29, 30, 31 ଏବଂ ଅଗଷ୍ଟ 5, 6, 7। ଏହି ଦିନମାନଙ୍କରେ ଆପଣ ଟିକେ ସତର୍କ ହେବେ। ଆପଣ ପ୍ରତ୍ୟହ ଦକ୍ଷିଣକାଳୀଙ୍କ ଦର୍ଶନ ବା ଆରାଧନା କରନ୍ତୁ। ତତ୍ସହିତ ଓଁ ଶଂ ଶନିଶ୍ଚରାୟ ନମଃ, ପୁନଶ୍ଚ କହୁଛି, ଓଁ ଶଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 28 ଜପ କରନ୍ତୁ। ଆପଣଙ୍କର ଅଧିକ ଶୁଭ ଫଳ ପାଇବେ ଏବଂ ଯଦି କୌଣସି ଅଶୁଭ ଫଳ ଥାଏ, ତାହା ନିଶ୍ଚିତ ଭାବରେ ଲାଘବ ହେବ। କିନ୍ତୁ ଆପଣ କୌଣସି ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।